ବର୍ତ୍ତମାନ ଦେଖନ୍ତୁ, ଇଏ କ'ଣ ମୁଁ ଭଲସେ ଧୁଆଧୁଇ କରିକି ରଖିଛି। ଇଏ ହେଉଛି ଜହ୍ନି। ଜହ୍ନିକି ଦେଖନ୍ତୁ, ଏଠି ଯେଉଁ ଜହ୍ନିରେ ଶିରା ଥିଲା, ତାକୁ ମୁଁ ଭଲସେ ଚାଞ୍ଚି ଦେଇଛି। ଚାଞ୍ଚି ଦେଇକି ଆଗ ପଟୁ ଦେଖନ୍ତୁ, ଏଇଠି ଆଗ ପଟୁ କାଟି ଦେଇଛି, ଏଇଠି ପଛ ପଟୁ ବି କାଟି ଦେଇଛି। ଦେଖନ୍ତୁ, ଏଇଠି ଏ ଗୋଟା ଜହ୍ନି, ତାକୁ ଆମେ କ'ଣ କରିବା? ସିଝାଇବା। ଏଥିରେ ବି ଦେଖନ୍ତୁ, ଏଇଠି ରଖିଛି ଆଳୁ। ଆଳୁ ବି ଖଣ୍ଡ ଖଣ୍ଡ କରିଦେଇଛି। ଦେଖନ୍ତୁ, ଏଇଠି ତାକୁ ଆମେ ପ୍ରେସରରେ ସିଝାଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରେସରରେ ସେ ଜହ୍ନି ଆଳୁକୁ ଆମେ ଦେଇଦେବା, ସେ ଗୋଟା ଗୋଟା ଜହ୍ନି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଥିରେ ଆମେ ପାଣି ଦେଇଦେବା, କାହିଁକିନା ବେଶୀ ପାଣି ଦେବାନି, ଜହ୍ନିରୁ ପାଣି ବାହାରିବ। ଅଳ୍ପ ପାଣି ଦେଖିକି ଦେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା। ଦେଖନ୍ତୁ, ଆମେ ଆକୁ ଘୋଡ଼ଣୀ ଦେଇକି ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ଢାଙ୍କୁଣୀ ବର୍ତ୍ତମାନ ଦେଇଦେବା, ପ୍ରେସର ଢାଙ୍କୁଣୀ। ଦେଖନ୍ତୁ, ଆମେ ଏଇଠି ପ୍ରେସରରେ ବସେଇଦେଲେ। ଦେଖନ୍ତୁ, ପ୍ରେସରରେ ବସେଇଦେଲି। ବର୍ତ୍ତମାନ ହୁଇସିଲି 3ଟା ଆସିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅରୁଆ ଚାଉଳ ବତୁରେଇ ଦେଇଛି। ବତୁରେଇ ତାକୁ ଭଲସେ ଗୋଟିଏ ପାତ୍ରରେ ରଖିଦେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ଗ୍ରାଇଣ୍ଡରକୁ ଦେଇଦେବା ଚାଉଳ। ଦେଖନ୍ତୁ, ଚାଉଳ ଆମେ ଦେଇଦେଲେ ଗ୍ରାଇଣ୍ଡରକୁ। ବର୍ତ୍ତମାନ ପାଣି ଦେଇଦେବା, ଦେଖିକି, ଚାଉଳକୁ ଦେଖିକି ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ ବର୍ତ୍ତମାନ ଗ୍ରାଇଣ୍ଡରରେ ବାଟିଦେଲି। ଆକୁ ବର୍ତ୍ତମାନ ଗୋଟେ ପାତ୍ରକୁ ଆମେ ରଖିଦେବା। ପାତ୍ରକୁ ରଖିଦେବା। ଦେଖନ୍ତୁ, ଏଇଠି ଜହ୍ନି ଆଳୁ ସିଝିଗଲା। ତାକୁ ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଗୋଟେ ପାତ୍ରକୁ ମୁଁ ସେ ପ୍ରେସରରୁ ଜହ୍ନି ଆଳୁ ସିଝାକୁ ଗୋଟେ ପାତ୍ରକୁ ବାହାର କରିଦେଲି। ଏଇଠି ଆକୁ ଭଲସେ ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଳୁ ଯେଉଁ ସିଝେଇଥିଲି ପ୍ରେସରରେ, ବର୍ତ୍ତମାନ ଗୋଟେ ପାତ୍ରକୁ ମୁଁ ଏଠି ବାହାର କରିଦେଇଛି। ଦେଖନ୍ତୁ, ଭାଜୁରି ଇଏ ତାତିଛି। ଆକୁ ଆମେ ଥଣ୍ଡା କରିଦେବା। ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଏଇଠି ଜହ୍ନି ଆଳୁକୁ ବର୍ତ୍ତମାନ ଭଲସେ ଚକଟି ଦେଲି। ଦେଖନ୍ତୁ, ଏଇଠି ଜହ୍ନି ଆଳୁ ଭଲସେ ଚକଟି ଦେଇକି ରଖିଦେଇଛି। ବର୍ତ୍ତମାନ ଏଥିରେ ଯେଉଁ ଚାଉଳ ବଟା ରଖିଛି, ତାକୁ ଆମେ ଜହ୍ନି ଆଳୁକୁ ଦେଖିକି ତା ପରିମାଣ ଚାଉଳ ବଟା ଏଥିରେ ଦେବା। ଏଥିରେ ହଳଦୀ ପକାଇଦେବା, ଲୁଣ ଅଳ୍ପ ଦେବା, କାହିଁକିନା ଏଥିରେ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଥିରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ବର୍ତ୍ତମାନ ଏଥିରେ ଦେଇଦେବା। ଏଥିରେ ଅଦା, ଲଙ୍କା ଆଉ ରସୁଣ ଯେଉଁ ଛେଚିକି ରଖିଥିଲେ, ବର୍ତ୍ତମାନ ଦେଖନ୍ତୁ, ସେ ପେଷ୍ଟ ଦେଇଦେବା। ଆମେ ବର୍ତ୍ତମାନ ଭଲସେ ଗୋଳାଇଦେବା, କାରଣ ଆମେ କ'ଣ କରିବାକୁ ଯାଉଛେ? ଇଏ ହେଉଛି ଜହ୍ନି ଆଳୁ ପିଠଉ ଦିଆ ବରା। ଦେଖନ୍ତୁ, ଏଠି ଭଲସେ ଆମେ ଗୋଳାଇ ଦେଲେ। ଏଥିରେ ବେସର ବାଟିକି ଦେଇକି ପିଠଉ ଦିଆ ବରା କଲେ ବି ଭଲ ଲାଗିବ। ଦେଖନ୍ତୁ, ଆମେ ଏ ଜହ୍ନି ଆଳୁ ପିଠଉ ଦିଆ ବରା କରିବା। ମୁଁ ବର୍ତ୍ତମାନ ଭଲସେ ଗୋଳାଉଛି। ଦେଖନ୍ତୁ, ଏଠି ପଲମ ବସାଇ ଦେଇଛି। ବର୍ତ୍ତମାନ ପଲମ ତାତିଲାଣି। ପଲମରେ ଆମେ ବର୍ତ୍ତମାନ ତେଲ ଦେଇଦେବା। ଦେଖନ୍ତୁ, ଏଠି ବରା ଲଗେଇଦେବା, ପିଠଉ ଦିଆ ବରା। ଇଏ ହେଉଛି ଜହ୍ନି ଆଳୁରେ ପିଠଉ ଦିଆ ବରା। ଦେଖନ୍ତୁ, ଏଠି ପିଠଉ ଦିଆ ବରା ବର୍ତ୍ତମାନ ଗୋଟେ ପଟ ହେଇଗଲା। ତାକୁ ଦେବା ଗୋଟେ ପଟ ବର୍ତ୍ତମାନ, ନହେଲେ ପୋଡ଼ିଯିବ ଆଉ ଅଧିକ ସମୟ ରଖିଲେ। ଏଠି ତେଲ ଦେଇଦେବା। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଏଠି କରୁଛି ଜହ୍ନି ଆଳୁ ପିଠଉ ଦିଆ ବରା। ବର୍ତ୍ତମାନ ଏଠି ଲେଉଟେଇ ସାରିଲିଣି, ଏଥିରେ ତେଲ ବି ଦେଇ ସାରିଲିଣି। ଆର ପଟ ଲେଉଟେଇ ଦେବା। ଆମେ ଏଠି ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ହେଇଗଲା ଜହ୍ନି ଆଳୁରେ ପିଠଉ ଦିଆ ସେକା ବରା ବର୍ତ୍ତମାନ ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ଆମର ହେଇଗଲା ରେଡ଼ି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମର ହେଇଗଲା। ଇଏ ହେଉଛି ଜହ୍ନି ଆଳୁରେ ପିଠଉ ଦିଆ ବରା। ଆପଣ ଦେଖନ୍ତୁ, ଏମିତି କରନ୍ତୁ, ଚାଖିକି କ'ଣ କେମିତିଆ ଲାଗୁଛି, ମଜା ଲାଗୁଛି। ଜମା ସେ ଦେଖିବ କେତେବେଳେ ସେ ହେଇକି ବସିବେନି। ଖାଇବେ ଗଣ୍ଡିଏ, ଯୁଆଡ଼େ ଯୁଆଡ଼େ ଯିବେ, ଘରକୁ ଆସିଲା ମାନେ କ'ଣ କରୁଛନ୍ତି ଜାଣିଛନ୍ତି? ସେ ଫୋନ୍ ଲଗେଇ ଦେଇକି ଭାଗବତ ଦେଖିବେ। ତାଙ୍କର ଭାଗବତ ଦେଖା ଆରମ୍ଭ ହେଇଯିବ। ଦେଖନ୍ତୁ, ନୂଆ ବୋହୂ ଭଳିଆ ଶୋଇଛନ୍ତି ଘୋରେଇ ହେଇକି, ଭାଗବତ ବସିକି ଦେଖୁଛନ୍ତି। ସେ ଭାଗବତ ଲାଗିଥିବ, ଇଏ କ'ଣ କରୁଛନ୍ତି? ଆଖି ବୁଜିକି ଶୋଇପଡ଼ୁଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଆମ ନୂଆ ବୋହୂ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଶୋଇ ପଡ଼ିଛନ୍ତି ନୂଆ ବୋହୂ। ଆଡ଼େ ଲାଗିଛି ଭାଗବତ ଫୋନରେ, ସିଏ ଶୋଇ ପଡ଼ିଛନ୍ତି। ଦେଖ, ଜମା ଉଠୁନାହାନ୍ତି, ଏତେ ନିଦ, ପୁରା ନିଦ। ଆଡ଼େ ଲାଗିଛି ଭାଗବତ ଫୋନ। ନୂଆ ବୋହୂ ଆଉ ଘୋରେଇ ହେଇକି ଶୋଇଛନ୍ତି। ଆଉ ଘୋରେଇ ତୋରେଇ ହେଇକି ଫୋନଟି ଯେମିତି ଉଷୁମ ହେଇଯାଇଛି, କମଳ ଭିତରେ ଉଷୁମ ନିଦଟି ହେଇଯାଇଛି, ଆଉ ପୁରା ନିଦ ହେଇଯାଇଛି। ଲାଗିଛି ତା ବାଟରେ ଫୋନ, ଦେଖୁଛନ୍ତି ଭାଗବତ। ଆଉ ମୁଁ ହିଁ ବନ୍ଦ କରିବି ଏମିତି, ଏତେ ନିଦ ଦେଖନ୍ତୁ। ଆଉ ଅଞ୍ଜଳା ଓଳ ଆଉ ଭାଗବତ, ଆଉ କେତେବେଳେ ଲିଲି, କେତେବେଳେ ଅଞ୍ଜନା। ଇଆଡ଼େ ପାଲା ଦେଖିବେ ସମସ୍ତଙ୍କର ଗୋଟି ଗୋଟି, ମାୟାଧର ଗୋଟି ଗୋଟି କିଣି। କେତେବେଳେ ପାଲା ଦେଖିବେ, କେତେବେଳେ ଭାଗବତ ଦେଖିବେ। ତାଙ୍କର ଖାଲି ପାଲା ଆଉ ଭାଗବତ, ଆଉ କିଛି ନାହିଁ ତାଙ୍କର। ଖାଲି ପାଲା ଭାଗବତ ଦେଖିବେ, ଦେଖୁ ଦେଖୁ ଆଡ଼େ ଶୋଇପଡ଼ିବେ। ନିଦ ଘୋରେଇ ତୋରେଇ ହେଇକି ଦେଖିବେ, ଏଥିରେ ଶୋଇପଡ଼ିବେ। ତାଙ୍କୁ ନିଦ, ଘୋର ନିଦ। ଜମା ମୁଁ ନେଇକି ହେଲେ ବନ୍ଦ କରିବି, ନହେଲେ ନାହିଁ ସେମିତି ସେ ଲାଗିଥିବ ଫୋନ।